ରାମ ମନ୍ଦିରକୁ ନିମନ୍ତ୍ରଣ ନାହିଁ ବୋଲି କାନ୍ଦିଲେ ଲକ୍ଷ୍ମଣ। ମନ ଦୁଃଖରେ କହିଲେ ମନ ଭିତରେ ଥିବା କଥା। ଲକ୍ଷ୍ମଣଙ୍କ କଥା ଶୁଣି ଏବେ ପୁରା ଭାରତ ଦୁଃଖିତ। ଆଜି ଲକ୍ଷ୍ମଣଙ୍କ ମନ ବହୁତ ଦୁଃଖ, କାନ୍ଦିବାରେ ଲାଗିଛନ୍ତି ରାମାୟଣର ଲକ୍ଷ୍ମଣ। ମନ ଭିତରେ ରହିଛି ଅନେକ ଦୁଃଖ, ଯାହାକୁ ସେ ପରିପ୍ରକାଶ ବି କରିପାରି ନାହାନ୍ତି। ହଁ ଆଜ୍ଞା, ଯେଉଁଠି ରାମ ସେଇଠି ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ବିନା ରାମ ନୁହନ୍ତି କି ରାମଙ୍କ ବିନା ଲକ୍ଷ୍ମଣ ବି ନୁହନ୍ତି। ସେ ଯୁଦ୍ଧ ହେଉ କି 14 ବର୍ଷର ବନବାସ, ଯଦି ସାଙ୍ଗରେ ଲକ୍ଷ୍ମଣ ଭଳି ଭାଇ ନଥାନ୍ତେ ତେବେ ରାମ କେବେ ଯୁଦ୍ଧରେ ବିଜୟ ହାସଲ କରିପାରି ନଥାନ୍ତେ କି ବନବାସ ତାଙ୍କୁ ଏତେ ସହଜ ଲାଗିନଥାନ୍ତା। କାରଣ କଥାରେ ଅଛି, ଯୁଦ୍ଧ କରିବାକୁ ବାହାରିଲେ ସାଙ୍ଗରେ ଭାଇ ଥିବା ନିହାତି ଦରକାର। ହେଲେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କିନ୍ତୁ ଲକ୍ଷ୍ମଣଙ୍କୁ ନିମନ୍ତ୍ରଣ ହୋଇନାହିଁ। ରାମଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ ସାଙ୍ଗରେ ଭାଇ ରହିବେ ନାହିଁ। ରାମାୟଣର ଅନେକ କଳାକାରଙ୍କର ମୃତ୍ୟୁ ହୋଇଗଲାଣି। ରାମାୟଣର ପ୍ରତିଷ୍ଠାତା ରାମାନନ୍ଦ ସାଗରଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ହେଲେ କେବଳ ରାମଙ୍କୁ ନିମନ୍ତ୍ରଣ କରାଯାଇଛି। ଯେଉଁଠିକୁ ରାମ ଯିବେ ସେଠାକୁ ଯିବେ ନାହିଁ ଲକ୍ଷ୍ମଣ। ଯାହାପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ସୁନୀଲ ଲାହିର। ଆଉ ଲକ୍ଷ୍ମଣଙ୍କର ଦୁଃଖ ଦେଖି ରାମ ମଧ୍ୟ ଆଜି ବେଶ ଦୁଃଖିତ। ତେବେ ଲକ୍ଷ୍ମଣ କହିଛନ୍ତି କି ମୋତେ ନିମନ୍ତ୍ରଣ କରିନାହାନ୍ତି, ମୁଁ ଦୁଃଖିତ ନାହିଁ, କିନ୍ତୁ କ'ଣ ପାଇଁ ନିମନ୍ତ୍ରଣ କରାଗଲା ନାହିଁ ତା ମୁଁ ବୁଝିପାରିଲିନି। ବୋଧେ ସେମାନଙ୍କ ପାଇଁ ଲକ୍ଷ୍ମଣ କିଛି ବି ନୁହନ୍ତି। ଯଦି ଏହି ଐତିହାସିକ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରାଯାଇଥାନ୍ତା ତେବେ ମୁଁ ବହୁତ ଖୁସି ହୋଇଥାନ୍ତି। ଦୁଃଖରେ ଜର୍ଜରିତ ଏବେ ଲକ୍ଷ୍ମଣ, କାରଣ ଯେଉଁଠିକୁ ଭାଇ ରାମ ଯାଇଛନ୍ତି ସେଠିକୁ ଲକ୍ଷ୍ମଣ ଯାଇପାରିନାହାନ୍ତି। ଲକ୍ଷ୍ମଣ ସୁନୀଲ ଲାହିର ଆହୁରି ମଧ୍ୟ କହିଛନ୍ତି କି 10,000 ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଯଦି ଏଥିରେ ରାମାୟଣର କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଥାନ୍ତା ତେବେ ବହୁତ ଭଲ ହୋଇଥାନ୍ତା। ଯଦି ଦେଖିବା, ବହୁତ ଆଡ଼ମ୍ବର ସହକାରେ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାମ ମନ୍ଦିର। Bureau report, Odisha Bhaskar.